ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଭାଇ, ମୂଷା ମାରି ଔଷଧ ଗୋଟେ ଦେବେ? ନିଅନ୍ତୁ। ଏ ଔଷଧ ମୂଷା କ'ଣ, ମଣିଷ ବି ଖାଇଲେ ମରିଯିବେ। କିଛି ଦରକାର ନାହିଁ ମୋର। ଏପର୍ଯ୍ୟନ୍ତ ମୋର ବାହାଘର ହୋଇନି। ବାହାଘର ହେଲେ ମୁଁ ନେବି। ଆଜ୍ଞା, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଚପଲ ଦେଖେଇଲି। ଆପଣ ଯଦି ଏଇଥିରୁ ବାଛିବେ ବାଛନ୍ତୁ, ଆଉ କିଛି କୁହନ୍ତୁ ନାହିଁ। ଭାଇ, ସେ ସାମ୍ନାରେ ଯୋଉ ଡବାଟା ଅଛି ସେଥିରେ କ'ଣ ଅଛି? ଆରେ ଭାଇ, ତାକୁ ଛାଡ଼ିଦିଅ। ନାଇଁ ନାଇଁ, ସେଥିରେ କ'ଣ ଅଛି ମୁଁ ଦେଖିବି। ଆରେ ଭାଇ, ସେଥିରେ ମୋ ଲଞ୍ଚ ଅଛି, ଲଞ୍ଚ। କ'ଣ ଦରକାର ସାର୍? ମୋର ଭାବି ପତ୍ନୀର କୁକୁର ପାଇଁ କେକ୍ ଦରକାର। ତାହେଲେ ଆପଣ ଏଠି ଖାଇଦେବେ ନା ପାର୍ସଲ କରିଦେବି? ଆରେ ଭାଇ, ଗୋଟେ ସଫଲା ରିଫାଇନ ତେଲ ଦେ ତ, ଆଉ ତା ସହିତ ସେ ଫ୍ରି ଜିନିଷଟା ବି ଦବୁ। ନାଇଁ ନାଇଁ, ସଫଲା ସହିତ କିଛି ଫ୍ରି ଜିନିଷ ନାହିଁ ତ। ମତେ ବୋକା ଭାବୁଛୁ ନା କ'ଣ? ସେଠାରେ ପରା ଲେଖା ହେଇଛି କୋଲେଷ୍ଟ୍ରଲ ଫ୍ରି। ଭାଇ, ତୁମ ପାଖରେ ଏମିତି ଭାଲେଣ୍ଟାଇନ୍ କାର୍ଡ ଅଛି କି ଯେଉଁଥିରେ ଲେଖାଥିବ ତୁମେ ହିଁ ମୋର ଫାଷ୍ଟ ଲଭ୍ ଆଉ ଲାଷ୍ଟ ଲଭ୍? ହଁ, ଅଛି। ହଉ, ତାହେଲେ 35ଟା କାର୍ଡ ପ୍ୟାକ୍ କରିଦିଅ। ଆଳୁ ନବ ଆଳୁ, ଆଳୁ ନବ ଆଳୁ। ଆରେ ଭାଇ, ତୁମେ ତ ଏଠି ଜିଲାପି ବିକୁଛ, ଆଉ ଆଳୁ ଆଳୁ ବୋଲି ରଡି ଛାଡୁଛ କାହିଁକି? ଓ ଭାଇ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ନହେଲେ ଶୁଣିକି ମାଛି ପଳେଇ ଆସିବେ। ହଇଓ ଭାଇ, ଏ ଭେଣ୍ଡି ବାଇଗଣ ଗୁଡାକର ହୋସ ଆସିଲା ତ? ମାନେ ଆଉ କଣ, ସେତେବେଳେ ମୁଁ ପରିବା ନେବି ବୋଲି ଠିଆ ହେଇଛି, ଆଉ ତୁମେ ଖାଲି ତାପରେ ପାଣି ଛିଞ୍ଚି ଚାଲିଛ, ଛିଞ୍ଚି ଚାଲିଛ। ଆଉ ଗୋଟେ ବୋଟଲ ବିୟର ଦବ? ନା ଭାଇ, ଦେଇହବନି, ଏବେ ମଦ ବନ୍ଦ ରାଲି ଚାଲିଛି। ତମ ଦୋକାନ ଥାକରେ ପରା ରହିଛି, ଆଉ ଦଉନ କାହିଁକି? ସେତକ ରଖା ହେଇଛି, ଯାହାକୁ ବିଛା କି ସାପ କାମୁଡ଼ିବ ତାକୁ ଦିଆଯିବ। ଆଚ୍ଛା ଭାଇ, ଏଠି ବିଛା କି ସାପ କୋଉଠି ମିଳିବ? ଭାଇ, ମତେ ଏମିତି କିଛି ଜିନିଷ ଦିଅ ଯୋଉଟା ଶସ୍ତା ହେଇଥିବ ଆଉ ପେଟ ବି ଫୁଲ ହେଇଯିବ। ଏଇ ନିଅ ଲୁଣ, ସବୁଠାରୁ ଶସ୍ତା, ଆଉ ଆକୁ ପାଣିରେ ଗୋଳେଇକି ପିଇଦବ, ପେଟ ଫୁଲ ହେଇଯିବ। ଭାଇ, ଗୋଟେ ମ୍ୟାନଫୋର୍ସ ଦବ। ଆଚ୍ଛା, ତୁମେ ସେଇ ସାହୁ ବାବୁଙ୍କ ପୁଅଟି? ମୁଁ ମେଣ୍ଟୋସ୍ ମାଗିଲି, ମେଣ୍ଟୋସ୍, ଆଉ ସାଙ୍ଗରେ ଦି ତିନିଟା ବିକିସ୍ ଚକୋଲେଟ ବି ଦେଇଦବ। କଣ ହେଇଛି କି? କଣ ହେଇଛି କି ଭାଇ, ମୋ ତଣ୍ଟି ବସି ଯାଇଛି ତ, ମେଡିସିନ ନାଁ ବି ମୋ ପାଟିରୁ ବାହାରୁନି। ସାର୍, କକ୍ରୋଚ ମାନଙ୍କ ପାଇଁ ଗୋଟେ ନୂଆ ପାଉଡର ଆସିଛି, ଦେବି? ନାଇଁ ନାଇଁ, ଆମେ କକ୍ରୋଚ ମାନଙ୍କୁ ଏତେ ଗେହ୍ଲାରେ ବଢଉନୁ। ଆଜି ପାଉଡର ଲଗେଇବେ, କାଲି ଯଦି ଫଗ୍ ମାଗିବେ। ଭାଇ, ଏ ପପକର୍ଣ୍ଣଟା କେତେ ଟଙ୍କା? ଏ ଛୋଟ ବାଲା ପପକର୍ଣ୍ଣଟା 100 ଟଙ୍କା ଆଉ ବଡ ବାଲା ପପକର୍ଣ୍ଣଟା 200 ଟଙ୍କା। ଏଇ ଛୋଟ ବାଲାଟା ହିଁ ଦିଅ, ଇନଷ୍ଟାଗ୍ରାମରେ ଜୁମ୍ କରିକି ଫ୍ରାଏ କରିଦେବି। ଅଟା ଅଛି? ଅଟା, ପତଞ୍ଜଳିର ଅଟା ଅଛି। ମତେ ଆଶୀର୍ବାଦ ଦରକାର। ଯା, ତୋର ଚାକିରି ହୋଇଥାଉ ଆଉ ତୋତେ ସୁନ୍ଦରୀ ସ୍ତ୍ରୀଟେ ମିଳୁ। ଭାଇ, ମତେ ଏମିତିଆ ସାବୁନଟେ ଦିଅ ଯେମିତି ସେଇଟା ଘଷି ଘଷି ସରିବନି, କିନ୍ତୁ ମୋ ଚେହେରା ପୁରା ଲାଲ ପଡିଯିବ। ଭାଇକୁ ଇଟା ଖଣ୍ଡେ ଦେଇଦବ। ଭାଇ, ରଙ୍ଗ ଗୋରା ହେବା ପାଇଁ କଣ କ୍ରିମ ଅଛି? ହଁ, ଅଛି। ତାହେଲେ ଲଗଉନ କାହିଁକି? ଏ କାଳିଆ ମୁହଁଟା ଦେଖିକି ମୁଁ ସବୁଦିନ ଡରି ଯାଉଛି। ଚଢି ନେଇଯାଅ ଭାଇ, ଚଢି। ଲାଲ ଚଢି, ସବୁଜ ଚଢି, ନୀଳ ଚଢି, ହଳଦିଆ ଚଢି, ଚଢି ନେଇଯାଅ ଭାଇ, ଚଢି। ଆରେ ଭାଇ, ତୁମେ ଏମିତି କଣ ବିକୁଛ? ଲାଜ ଲାଗୁନି କି? ନାଁଟାକୁ ଆଉ ଟିକେ ମଡିଫାଇ କରିକି ବିକ। କଭର ନିଅ କଭର, ନିଜ ତଳ ଭାଗର କଭର, ଲାଲ କଭର, ନୀଳ କଭର। ହୟ ଭାଇ, କାଲି ଯୋଉ ଆମ୍ବ ଦେଇଥିଲ ସେଥିରୁ ପୋକ ବାହାରିଲା। ଆପଣ ଏ କଥାକୁ ନେଇ ଏତେ ଟେନସନ ହେଉଛନ୍ତି? ସପ୍ଲାଇ ଗୋଟେ ବଡ ମାଲଗୋଦାମରୁ ହଉଛି। ସେମାନେ 100ଟା ଆମ୍ବରେ 10ଟା ଆମ୍ବରେ ପୋକ ପୁରଉଛନ୍ତି, ଆଉ ସେଥିରେ ସୁନା ହୀରା ପଶିବାର ବି ସମ୍ଭାବନା ଅଛି। କିଏ ଜାଣେ କାହା ଭାଗ୍ୟରେ ସେ ସବୁ ଅଛି। ଠିକ ଅଛି, ଠିକ ଅଛି, ଆଉ 5 କିଲୋ ଆମ୍ବ ପ୍ୟାକ୍ କରିଦିଅ। ଶୁଣ ଭାଇ ଶୁଣ, ମତେ ଯେତେ ସବୁ ସଢି ଯାଇଥିବା ସେଉ ଦେଇଦିଅ। କଣ ସଢି ଯାଇଥିବା ସେଉ ନେବେ? ହଁ ହଁ, ସବୁ ସଢ଼ି ଯାଇଥିବ ଆଉ ପୋକରା ହୋଇଯାଇଥିବ, ମାନେ ଖରାପ ହୋଇଯାଇଥିବ, ସେଇ ସେଉ ତକ ଗୋଟିଏ ପଲିଥିନରେ ପୂରେଇକି ମତେ ଦିଅ। ଏଇ ନିଅନ୍ତୁ ଭାଇ। ହଉ, ମୁଁ ୟାକୁ ଫୋପାଡ଼ି ଦଉଛି। ଏଥର ଭଲ ସେଉରୁ 2 କେଜି ଦିଅ। ବାପା, ବାପା, ତମେ ଟିକେ ଶୁଣ। ହଁ ରେ, କହ, ଏତେ ରଡି କାହିଁ ଛାଡୁଛୁ? ତୁମେ ସବୁଦିନେ କଣ ପାଇଁ ଏତେ ପିଇକି ଆସୁଛ? ପୁଅରେ ଶୁଣେ, କିଏ କିଛି ନେଇକି ଆସେନି କି କିଛି ନେଇକି ଯିବେନି, ସବୁ ଏଇଠି ଛାଡ଼ିକି ଯିବା। ତେଣୁ ପିଇଲେ କେତେ, ନ ପିଇଲେ କେତେ, କିଛି ଯାଏସ ନାହିଁ। ଆହା, ବାପା, ତମେ ଏତେ ଭାବନା, ଯେମିତି ଭାବରେ ତୁମେ ପିଉଛ, କାହିଁକି ଲାଗୁନି କିଛି ଛାଡ଼ିକି ଗଲା ଭଳିଆ। କୁଳାଙ୍ଗାର, ତୋ ମୁହଁକୁ ଟିକେ ଲାଜ ଆସୁନି? ଦେଖ, ସେଇ ପଣ୍ଡାମୁଗ ଝିଅକୁ ଦେଖ, କ୍ଲାସରେ କେମିତି ଫାଷ୍ଟ ହଉଛି, ଆଉ ତୁ ଛି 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 ଛି। ସଦାବେଳେ ତ କହିଲ ସେ ପଣ୍ଡାବାବୁଙ୍କ ଝିଅକୁ ଦେଖିବାକୁ, ଆଉ ପାଠ ପଢିଥାନ୍ତି କେତେବେଳେ? ତାକୁ ଦେଖି ଦେଖି ପରା ଆଜି ଅବସ୍ଥା। ଆରେ ପୁଅ, ଶୁଣିଲୁ? ହଁ ବାପା। ତୁ ଏଇ 2 ଦିନ ହବ ସକାଳୁ ସକାଳୁ ଉଠି କାହିଁକି ଛାତ ଉପରକୁ ଏତେ ଦୌଡୁଛୁ? କଥା କଣ? ଏଇ ଟାଟା ସ୍କାଇଟା ଲଗଉଛି, ସେଟ୍ ହବାରେ ଟିକେ ପ୍ରୋବ୍ଲେମ ହଉଛି ତ, ସେଥିପାଇଁ। ଆଉ ଆରେ, ତୁ ଏ ଭାଲୁ ପରିକା ଚେହେରା କଣ ପାଇଁ କରିଛୁ? ସେଭିଂ କରେ, ହ୍ୟାଣ୍ଡସମ୍ ଦେଖାଯିବୁ ଆଉ ସେଟିଂଟା ବି ଜଲ୍ଦି ହେଇଯିବ। ବାପା, ବାପା, କୁଆଡ଼େ ଗଲ? ବାପା, ଟିକେ ଶୁଣ। କାହିଁକି ରଡିଟା ଛାଡୁଛୁ କିରେ? ବାପା, ମୁଁ ଆଜି ବାପା ହେଇଗଲି। ଆରେ ଏ ଅଳପଇସା, ବାହାରି ଯା ଆମ ଘରୁ, ବାହାର ମୋ ଘରୁ ବାହାର। ବାପା, ଗାଳି କାହିଁକି ଦଉଛ? ତୁମେ ତ ନିଜେ କହିଥିଲ କିଛି ହେଇକି ଦେଖା, ତାପରେ ମୁଁ ତୋର ବାହାଘର କରିଦେବି। ଆଉ ମୁଁ ତ ହେଇକି ଦେଖେଇଲି, ଏବେ ମୋ ବାହାଘର କରିଦିଅ। ପୁଅ ଶୁଣେ, ଯଦି ତୋ ଶ୍ୱଶୁର ଘର ତୋତେ ସ୍କୁଟି ଯୌତୁକରେ ଦେବେ, ତୁ କାର ମାଗିବୁ। ଯଦି କୁଲର ଯୌତୁକରେ ଦେବେ, ତୁ ଏସି ମାଗିବୁ। ଯଦି ଯୌତୁକରେ ଘର ଦେବେ, ତାହେଲେ ତୁ ମହଲ ମାଗିବୁ। ହେଲା, ବୁଝିଲୁ ତ? ହଁ ବାପା, ମୁଁ ସବୁ ବୁଝିଲି। ଭଲ କଥା ତ କହିଲ। ବାପା, ମୁଁ ତାହେଲେ ଗୋଟେ କାମ କରୁଛି, ଶ୍ୱଶୁର ଘର ଯଦି ଝିଅ ଦିଅନ୍ତି, ତାହେଲେ ମୁଁ ତା ମାଆକୁ ମାଗିଦେବି, ନା କଣ କହୁଛ? ପୁଅ, ତୁ ମତେ ଆଜି କନ୍ଦେଇ ଦେଲୁ ରେ। ଖୁସିରେ ମୋ ଆଖିରୁ ଲୁହ ବନ୍ଦ ହେଉନି। ବାପା, ତମେ କୋଉ ଭଳିଆ ଖୋବୁଛ? ଯେମିତି ଜେଜେ ତମକୁ ଖୋବୁଥିଲେ କି? ଖୋବୁ ନଥିଲେ କେମିତି? ଏ ଖୋବଣା ପରା ତାଙ୍କରି ଜ୍ଞାନ। ଓହୋ, ଆଜି ତାହେଲେ ମୁଁ ବୁଝୁଛି। ତାହେଲେ ଏଇଟା ଖାନଦାନୀ ଗୁଣ୍ଡାଗର୍ଦି। କେଜାଣି କେଉଁ ଦିନ ଯାଏ ଏ ଗୁଣ୍ଡାଗିରି ଚାଲିବ। ବାପା, ମୁଁ ବାହା ହେବିନି। ମତେ ସ୍ତ୍ରୀ ଲୋକ ଗୁଡାଙ୍କୁ ଭାରି ଡର ଲାଗୁଛି। ନାଇଁରେ ପୁଅ, ତୁ ବାହା ହୋଇ ପଡ଼। ବାହା ହୋଇଗଲେ ତୁ ଖାଲି ଗୋଟେ ସ୍ତ୍ରୀ କି ଡରିବୁ, ଆଉ ସବୁ ତତେ ଭଲ ଲାଗିବେ। ତୁ ଏମିତି କଣ ଖର୍ଚ୍ଚ କରୁଛୁ କିରେ? ଗଲା ସପ୍ତାହରେ ତତେ 100 ଟଙ୍କା ଦେଇଥିଲି, ଏତେ ଜଲ୍ଦି ସରିଗଲା? ଆଗ ସେଇ 100 ଟଙ୍କାର ହିସାବ ଦେ, ତାପରେ ଯୋଉ କଥା। ଆଚ୍ଛା ହଉ, ଯଦି ହିସାବ କଥା ଉଠଉଛ, ତାହେଲେ ସବୁ ପଇସାର ହିସାବ ଦିଅ, ଯାହା ମତେ ଛୋଟବେଳେ ବନ୍ଧୁବାନ୍ଧବ ସବୁ ଦେଇକି ଯାଇଛନ୍ତି। ବାପା, ଗୋଟେ କଥା ପଚାରିବି? ହଁ, ପଚାରେ। ବାପା, କହିଲ, ତୁମେ ଇଞ୍ଜିନିୟର କେମିତି ହେଲ? ତୁ ଜାଣିନୁ? ଶୁଣୁ, ଏଥିପାଇଁ ବହୁତ ପାଠ ପଢିବାକୁ ପଡେ, ପରିଶ୍ରମ କରିବାକୁ ମଧ୍ୟ ପଡେ। ବାପା, ସେଥିପାଇଁ ତ ପଚାରୁଛି, ତୁମେ ଇଞ୍ଜିନିୟର କେମିତି ହେଲ? ପୁଅରେ, ମୁଁ ଗୋଟେ ନୂଆ ନମ୍ବର ଆଣିଛି, ତୁ ଏଇ ନମ୍ବରଟା ସେଭ୍ କରିଦେ। ବାପା, ସେଥିରେ ଆଉ କହିବାର ଅଛି? ମୁଁ ଆଗୁଆ ସେଭ୍ କରିଦେଇଛି। କୋଉ ନାଁରେ ସେଭ୍ କରିଛୁ? ବାପା ନମ୍ବର 2। ପୁଅ, ଅଙ୍କଲକୁ 1 2 ଗଣିକି ଟିକେ ଶୁଣେଇଦେଲୁ। 1 2 3 4 5। ଆଉ 5 ପରେ କଣ କହ? 6 ଆଉ 7। ଆଉ 7 ପରେ? 8 9 10। ସାବାସ ପୁଅ। ଆଉ ତାପରେ? ଗୁଲାମ ବେଗମ ବାସା। ଆରେ ପୁଅ, ମନ ଦୁଃଖ କରୁଛୁ କି? ମନ ଦୁଃଖ କରନା, ତୋ ଭାଗ୍ୟରେ ଫେଲ ହବାର ଥିଲା ଆଉ ତୁ ଫେଲ ହେଇଗଲୁ।
ବାପା, ତୁମେ ଠିକ କଥା କହିଛ। ଏମିତି ବି ମୁଁ ଯଦି ପାଠ ପଢ଼ିଥାନ୍ତି, ତେବେ ମୋର ସବୁ ପରିଶ୍ରମ ବେକାର ହୋଇଯାଇଥାନ୍ତା। ଭଲ ହେଇଛି ମୁଁ ଜମା ବହି ଖାତା ଖୋଲିକି ଟାଇମ୍ ଲସ୍ କରିନି। ପୁଅ, ଏ ନେ 1500 ଟଙ୍କା ରଖିଥା। 1500 ଟଙ୍କା କ'ଣ ପାଇଁ ବାପା? ଯେବେଠାରୁ ତୁ ମୋବାଇଲରେ ହ୍ୱାଟ୍ସଅପ୍ ଖୋଲିଲୁଣି, ସେବେଠାରୁ ଆମର ଆଉ ସିକ୍ୟୁରିଟି ଦରକାର ନାହିଁ। ଏଇଟା ହେଉଛି ତୋ ପରିଶ୍ରମର ଫଳ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।